ଦିବସରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କଲେ। ମିଶନ ଶକ୍ତିକୁ ଅଧିକ ସଶକ୍ତି କରିଛି ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି। ତାଙ୍କୁ ମିଳିଛି ପରିଚୟ ଓ ସମ୍ମାନ ଏବଂ ମିଶନ ଶକ୍ତି ରାଜ୍ୟରେ ବିପ୍ଳବରେ ପରିଣତ ହୋଇଛି। 6 ଲକ୍ଷ ଏସ୍ଏଚ୍ଜି ସହିତ ରହିଛନ୍ତି 70 ଲକ୍ଷ ମହିଳା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନସନ। ଜିରୋ ବିଦ୍ୟୁତ ବିଲ୍ ମହିଳା ସଶକ୍ତିକରଣରେ ଆଣିବ ବିପ୍ଳବ। ଆୟୁଷ୍ମାନ ଭାରତକୁ ପ୍ରତୀକ୍ଷା କରୁଛନ୍ତି ଓଡ଼ିଶାର ମହିଳା। ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲକ୍ଷ୍ୟ ହେଉଛି 2024 ସୁଦ୍ଧା ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା। 2024 ପାଇଁ ଦଳର ଇସ୍ତାହାର ରହିଛି, ଯାହା 24ଟି ନବୀନ ଗ୍ୟାରେଣ୍ଟି ସହ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବ। ମହିଳା ସଶକ୍ତିକରଣ ଏବଂ ନାରୀ ସଶକ୍ତି ହେଉଛି ସବୁଠାରୁ ଶକ୍ତିଶାଳୀ ଗ୍ୟାରେଣ୍ଟି, ଯାହା ଏହି ସ୍ୱପ୍ନକୁ ସାକାର କରିବ ବୋଲି କହିଛନ୍ତି ବିଜେଡି ସାଂସଦ ତଥା ମୁଖପାତ୍ର ଶ୍ରୀମତୀ ଇପ୍ସିତା ସାହୁ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାରେ ମାଆମାନଙ୍କୁ ମାତୃ ଦିବସର ଶୁଭେଚ୍ଛା ଜଣାଇ ବିଜେଡିର ଏହି ତିନୋଟି ମୁଖପାତ୍ର କହିଛନ୍ତି ଯେ ଆଜି ମାତୃ ଦିବସକୁ ଅଧିକ ପବିତ୍ର କରିଥିବା କଥାଟି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି। ଏହା ସବୁଠାରୁ ଅଧିକ ହେଉଛି ମହିଳା ସଶକ୍ତିକରଣ ମାଧ୍ୟମରେ ଓଡ଼ିଶା ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ତାଙ୍କର ପ୍ରତିବଦ୍ଧତା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ସବୁବେଳେ ସମ୍ମାନ, ପରିଚୟ ଏବଂ ଭାଗିଦାର ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଓଡ଼ିଶାରେ ମହିଳାମାନେ ଅଧିକାଂଶ ସମୟରେ ଘର ଭିତରେ ରହୁଥିଲେ। ଘରର ଚାରିକାନ୍ଥ ଅତିକ୍ରମ କରି ସେମାନେ ବାହାରକୁ ବାହାରି ପାରିନଥିଲେ। 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ନାମରେ ମହିଳା ସଶକ୍ତିକରଣ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହା ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ଏକ ମହିଳା ବିପ୍ଳବରେ ପରିଣତ ହୋଇଥିଲା, ଯେଉଁଥିରେ ଆଜି 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଏବଂ 6 ଲକ୍ଷ ମହିଳା ଏସ୍ଏଚ୍ଜି ଅଛନ୍ତି। ସେମାନେ ମିଶନ ଶକ୍ତି ନାମରେ ପରିଚିତ ହୋଇଛନ୍ତି। ବିଜେଡିର 2024 ଇସ୍ତାହାରର ଅନେକ ପାଦ ଆଗକୁ ଯାଇ ସେମାନଙ୍କୁ ଅଧିକ ସମ୍ମାନ ଦେଇଛି। ସାମାଜିକ କଲ୍ୟାଣମୂଳକ ପଦକ୍ଷେପ ଆକାରରେ ମିଶନ ଶକ୍ତି ପେନସନ ଭାବେ ଏହି ସମ୍ମାନ ପ୍ରଦାନ କରାଯାଉଛି। ମିଶନ ଶକ୍ତିର 70 ଲକ୍ଷ ମହିଳା ସଦସ୍ୟା ତଥା ମିଶନ ଶକ୍ତିର ସହାୟକ ଗୋଷ୍ଠୀ କର୍ମଚାରୀମାନଙ୍କୁ ପେନସନ ମିଳିବ।